ଭୁବନେଶ୍ୱର କାର ଡ୍ରାଇଭର ସତ୍ୟବ୍ରତ ହତ୍ୟା ମାମଲା ଜଗତସିଂହପୁର ଟାଉନ ଥାନାରେ ଫେରାର ଅଭିଯୁକ୍ତ ଦିନେଶର ଆତ୍ମସମର୍ପଣ। ଘଟଣା ସମ୍ପର୍କରେ ଦିନେଶକୁ ପଚରାଉଚରା କରୁଛି ପୋଲିସ। ସତ୍ୟବ୍ରତକୁ ଦିନେଶ ମାରିଥିବା କହିଥିଲା ପ୍ରେମିକା ଲିଜା। ସୋମାଲିଆରେ ବଡ଼ ବିମାନ ଦୁର୍ଘଟଣା। ଭାରତ ମହାସାଗର କୂଳରେ ଖସି ପଡ଼ିଲା ବିମାନ। ଅଳ୍ପକେ ବର୍ତ୍ତିଗଲେ 55 ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରାଇଲେ ପାଇଲଟ। ଉଡ଼ାଣର 15 ମିନିଟ୍ ପରେ ବିମାନରେ ଦେଖାଦେଇଥିଲା ସମସ୍ୟା। ଆସନ୍ତାକାଲି ଭାରତ ବନ୍ଦ ଡାକରା। 12 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଓଡ଼ିଶାରେ ବାମଦଳ ଓ ଶ୍ରମିକ ସଂଗଠନର ସମର୍ଥନ। ବନ୍ଦ ରହିପାରେ ଦୋକାନ ବଜାର, ଗାଡ଼ି ଚଳାଚଳ। ଯାତ୍ରା ଜଗତର କଳି ଦିନକୁ ଦିନ ନୂଆ ମୋଡ଼ ନେଉଛି। ସାଇଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ନାଣ୍ଡୁ। କହିଲେ କମିଟମେଣ୍ଟ ଭାଙ୍ଗିଲେ ସେ କାହାରି ନୁହେଁ। ଷ୍ଟେଜକୁ ସାପ ନେବା ମାମଲାରେ ଗିରଫ ହୋଇପାରନ୍ତି ସାଇ। ଗଞ୍ଜାମରେ ହେବ ଡ୍ରୋନ୍ ତିଆରି କାରଖାନା। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିରେ ମିଳିଲା ଅନୁମୋଦନ। 11ଟି ଜିଲ୍ଲାରେ ହେବ 23 ପ୍ରକଳ୍ପ। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ରାଜସ୍ୱ ଅଧିକାରୀ ଲାଞ୍ଚ ମାଗୁଥିଲେ ଫୋନ କରି ଜଣାଇବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ସୁରେଶ ପୂଜାରୀ କହିଲେ ଅଧିକାରୀ ଲାଞ୍ଚ ମାଗୁଥିଲେ ହେବ ବଡ଼ ଆକ୍ସନ। ପୁରା ଦୁର୍ନୀତିମୁକ୍ତ ହେବ ରାଜସ୍ୱ ବିଭାଗ। କେରଳ କୋଚିର ୱାଟର ମେଟ୍ରୋ ଢାଞ୍ଚାରେ କଟକ ମହାନଦୀରେ ହେବ ପ୍ରକଳ୍ପ। କୋଚି ୱାଟର ମେଟ୍ରୋ ବୁଲି ଦେଖିଲେ ଗଣମାଧ୍ୟମ ପ୍ରତିନିଧି। ଅତ୍ୟାଧୁନିକ ଟର୍ମିନାଲରେ ରହିଛି ସମସ୍ତ ସୁବିଧା। କଟକ ବାଲିଯାତ୍ରା ପଡ଼ିଆରୁ ମୁଣ୍ଡୁଳି ସେତୁ ଯାଏ ରହିବ ଭ୍ୟୁ ପଏଣ୍ଟ।